ସମସ୍ତଙ୍କୁ welcome କରିଛି ମୋ ଚ୍ୟାନେଲକୁ। ରାତି ବହୁତ ହେଲାଣି, ଭାବିଲି ଭିଡ଼ିଓ କିଛି ଟାଇମ୍ ପାଇଁ, ମାନେ 10-15 ମିନିଟ୍ ପାଇଁକା ବନେଇଦେବି। କିଛି କାମ ବି ରହିଯାଇଥିଲା, ତ କାମ ବି ଟିକେ ସାରିଦିଏ। ମିଶ୍ରି ବତୁରେଇ ନଥିଲି, କାହିଁକିନା ଛୁଆ ମିଶ୍ରି ପିଇବ, ସେଥିପାଇଁକା ମିଶ୍ରି ବତୁରେଇ ଦେଲି ଏଇ ଢାଳଟାରେ, କାହିଁକିନା ସେ ସକାଳୁ ପୁଅ ପିଏ ସବୁଦିନ। ଆଜି ଏତେ ଟେନସନ୍ ହେଇଯାଇଛି ଯେ ନିଦ ବି ଆସୁନି। 11:30 ହେଲାଣି, ନିଦ ଆସୁନି। ଭାବୁଛି ଗ୍ଲୁକୋନ୍ ଟିକେ ବନେଇକି ପିଇଦେବି, ଆଇସ୍ ଟିକେ ପକେଇକି ନିଦ ହେଇଯିବ ପରା, କାହିଁକିନା ଆଜି ବହୁତ ଥକାନ ଲାଗୁଛି, ଯେହେତୁ ଥାଇରଏଡ଼୍ ଅଛି ନା, ସବୁ ଘର କାମ କଲା ଆସି ବହୁତ ଥକାନ ଲାଗୁଛି। ମିଶିରି ପକେଇକି, ସରି, ଆଇସ୍ ପକେଇକି, ଆଇସ୍ ଦେଇକି ଗ୍ଲୁକୋନ୍ ଗୋଟେ ବନେଇଦେବି, ପିଇଦେବି, ଭାବୁଛି ନିଦ ହେଇଯିବ। ଯେତେବେଳେ ବେଶୀ ଟେନସନ୍ ହେଇଯାଏ, ବହୁତ ଥକାନ ହେଇଯାଏ, ମୋତେ ନିଦ ବି ଠିକ୍ରେ ହୁଏନି। ଏମିତି କିଛି ସବୁ ଘଟଣା ଘଟିଛି, ମୁଁ ଚାହିଁଲେ ବି ଭୁଲି ପାରୁନି। ସେସବୁ ମନେ ପଡ଼ିଲେ ବହୁତ କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି ଆଉ କିଛି ଦିନ ପରେ। ମୁଁ ଏବେ କିଛି କହିପାରିବିନି, ତ ଟାଇମ୍ ଲାଗିବ। ସବୁ କିଛିର ଗୋଟେ ଟାଇମ୍ ଟେକିଂ ଥାଏ, ସେଥିପାଇଁ ସମୟ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ବହୁତ କଷ୍ଟ ଲାଗୁଛି, ନିଜ ଲୋକ ଏମିତି ସବୁ ହେଉଛନ୍ତି ତ ଭରସା ତୁଟି ଯାଉଛି, ବହୁତ କଷ୍ଟ ହେଉଛି। ମଣିଷ ଜୀବନ ଭାବେ, ମଣିଷ ଜୀବନ ତ ଦୁଃଖ ସୁଖ ହସ ଲୁହ ଏମିତି ରହିଛି, କିନ୍ତୁ ଏତେ ସାରା ଦୁଃଖ, ଏତେ ସାରା କଷ୍ଟ, ଏମିତି ସେ କିଛି ଘଟଣା ଥାଏ, ଚାହିଁଲେ ବି ଆପଣମାନେ କାହା ସହିତ ସେୟାର କରିପାରିବେନି, ଆପଣଙ୍କର ମନକୁ ଶାନ୍ତି ମିଳିବନି। ଏତେ ସବୁ ଏମିତି ସେ କିଛି ଘଟଣା ଘଟିଥାଏ, ଚାହିଁଲେ ବି କାହାକୁ କିଛି ବି କହିପାରିବେନି। ବହୁତ କଷ୍ଟ ହୁଏ ସେଇ ସବୁ ଯେତେବେଳେ ମନେ ପଡ଼ିଯାଏ, ବହୁତ କଷ୍ଟ ହୁଏ। କ'ଣ କରିବା, ଭଗବାନ ତ ଯାହା କପାଳରେ ଲେଖିଦେଇଛନ୍ତି ତାକୁ ତ ସବୁ ଭୋଗିବା ପାଇଁ ପଡ଼ିବ। କେତେ ଚାହିଁଲେ ମାନେ ଥରେ ଥରେ ଏତେ ଦୁଃଖ, ଏତେ ଟେନସନ୍ ଲାଗେ, ଚାହିଁଲେ ବି ମୁଁ ଭୁଲି ପାରେନି, ମୋତେ ନିଦ ହୁଏନି। ନିଦ ହିଁ ଗ୍ଲୁକୋନ୍ ପିଇଦେଲି। ଗ୍ଲୁକୋନ୍ ପିଇଦେଲି, ଭାବୁଛି ଦେଖିବା ନିଦ ଆସିଯିବ ବୋଲି। ଭଗବାନ ଏତେ ବଡ଼ ଜିନିଷ ମୋଠୁ ଛଡ଼େଇ ନେଇଛନ୍ତି, ବହୁତ କଷ୍ଟ ହେଉଛି। ସେସବୁ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଦୁଃଖ କଷ୍ଟ ତ ସବୁ ଭାଗ୍ୟରେ ଲେଖା, ସବୁ ଦୁଃଖ କଷ୍ଟ ଭାଗ୍ୟରେ ଲେଖା। ଯେତେବେଳେ ଝିଅଟି ଶାଶୁଘର ଯାଏ ତ ସମସ୍ତଙ୍କର ଭଲ ଚାହେଁ, ସମସ୍ତଙ୍କର ଖୁସି ଚାହେଁ, କିନ୍ତୁ ତା ବଦଳରେ ତାକୁ ମିଳେ କ'ଣ? ବହୁତ କଥା ଶୁଣିବା ପାଇଁ ପଡ଼େ ନା। ତ ଭାବନ୍ତୁ ସେଇ ସମୟରେ ତାକୁ କେତେ ସବୁ କଷ୍ଟ ହେଉଥିବ। ସବୁ କିଛି କରିକି ବି ତାକୁ ମୂଲ୍ୟହୀନ ବୋଲି ଭାବନ୍ତି, ତାକୁ ଅଦରକାରୀ ବୋଲି ଭାବନ୍ତି, ତ ବହୁତ କଷ୍ଟ ହେବ ନା। ଏତେ ସବୁ କଷ୍ଟ ମାନେ ଚାହିଁଲେ ବି ଭୁଲି ହେବନି। ଏମିତି କିଛି ସବୁ ଘଟଣା ଘଟିଥାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାହା କିଛି ବି ହେଉଛି, କିଛି ବି ତ ପ୍ରୋବ୍ଲେମ୍ ହେଉଛି, ତ ସେୟାର କରିଦିଅନ୍ତୁ। ସେଇଟା ମନରେ ଚାପି ରଖିକି ଝଗଡ଼ା ଝାଣ୍ଟି ଘରେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ମନଟାକୁ ମାନେ କିଏ ଯଦି କ'ଣ କହିଛି ତ ତାକୁ ତା ସହିତ ସେୟାର କରନ୍ତୁ, ସେଠି କ୍ଲିୟର କରିଦିଅନ୍ତୁ। ସେଇଟା ମନରେ ରଖିକି ଘୃଣା ମନୋଭାବ ଆସିକି ତା ନାଁରେ ଗପିବା, ତାକୁ ବହୁତ ପ୍ରକାର କଥା କହିବା, ସେସବୁ କିଛି କରନ୍ତୁ ନାହିଁ, କାହିଁକିନା ବହୁତ ବାଧୁଛି। ସେତେବେଳେ ତ କିଛି ଜାଣି ହୁଏନି, ମାନେ କାହାକୁ ତ କଥା କହିବାଟା ବହୁତ ସହଜ, କିନ୍ତୁ ନିଜ ଲାଇଫ୍ରେ ଯେତେବେଳେ ଘଟେ ତ ସେଇ ମୁମେଣ୍ଟରେ ଜାଣିପାରିବେ କେତିକି କଷ୍ଟ ଲାଗେ। କି କାହାକୁ ଦୁଃଖ ଦେଇକି ଖୁସି ପାଏନି। ଯଦି ଖୁସିଟାକୁ ବାଣ୍ଟିବେ ତ ଖୁସିଟା ବଢ଼ିବ। ମାନେ ଏମିତି ଭାବନ୍ତି ଯେ କାହାକୁ ଆମେ ଦୁଃଖ ଦେଇକି, କଷ୍ଟ ଦେଇକି ଆମେ ଖୁସିରେ ରହିପାରୁଛୁ, ଆମେ ଭଲରେ ରହିପାରୁଛୁ, କେବେ ବି ନୁହଁ। ହଁ, ତାକୁ କହୁଛନ୍ତି, ତାକୁ ତ କଷ୍ଟ ହେବ, କିନ୍ତୁ ସ୍ୱୟଂ ତ ଭଗବାନ ଅଛନ୍ତି ନା। ଆପଣମାନଙ୍କର ଡୋରି ବି ତାଙ୍କ ହାତରେ, ଦୁଃଖ କଷ୍ଟ ହସ ଲୁହ ସବୁ ତାଙ୍କ ହାତରେ। ଏମିତି କରିକି ବହୁତ ଖୁସି ହେଉଛନ୍ତି ନା। ଏଇଟା କ'ଣ ଖୁସି କି? ଏଇଟା ସୀମିତ ସମୟ ଖୁସି, କିନ୍ତୁ ସ୍ଥିରସ୍ଥାୟୀ ଖୁସି ନୁହଁ।
ମୁଁ ଆଗକୁ ଆଗକୁ ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ କିଛି କହିପାରୁନି, କାହିଁକିନା ସମୟ ଆସିଲେ ମୁଁ ସବୁ କିଛି ସେୟାର କରିବି। ରାତି ତ ବହୁତ ହେଲାଣି, ସମସ୍ତଙ୍କର ଖାଇବା ପିଇବା ସବୁ କିଛି କାମ ସରିବଣି। ମୁଁ ବି ମେଡ଼ିସିନ ଖାଇ ଦେଇଥିଲି। ମେଡ଼ିସିନ ତ ନିଦ ଆସିଲାନି, ମୋବାଇଲରେ ଲାଗିଲି, ଆସିକି ଗ୍ଲୁକୋନ୍ ଟିକେ ପିଇଲି। ଏମିତି ସବୁ ମେଡ଼ିସିନ ଖାଇକି ବି ଶୋଇପଡ଼ିଥିଲି, ନିଦ ହେଲାନି ତ ଭାବିଲି ଗ୍ଲୁକୋନ୍ ଟିକେ ପିଇଦିଏ, ନିଦ ହେଇଯିବ। ଏଇନା ରାତି ବହୁତ ହେଲାଣି। ପୁଅର ମର୍ଣ୍ଣିଂ ସ୍କୁଲ 5:30ରେ ଗାଡ଼ି ଆସୁଛି। ଉଠିବା ପାଇଁ ଜଲ୍ଦି ପଡ଼େ ପୁଅ ପାଇଁ ଟିଫିନ୍ ବନେଇବା ପାଇଁ, କାହିଁକିନା ଟିଫିନ୍ ବନେଇଲେ ସେ ନେଇକି ଯିବ। ସବୁବେଳେ ବିସ୍କେଟ୍ କେକ୍ ଦେବା ପାଇଁ ଭଲ ଲାଗେନି। ଭାବେ ଟିକେ ପଛେ ତକଲିଫଟା ହଉ, ଛୁଆ ତ ଶାନ୍ତିରେ ଖାଇବ ନା। ଛୁଆ ଏତେ କେୟାରିଂ, ମାନେ ମୋର ଏତେ ସେ କେୟାର ନିଏ ଯେ ମୁଁ କେତେ ଦୁଃଖ ଥିଲେ ବି ମୁଁ ତା ମୁହଁ ଦେଖିଲେ ଦୁଃଖ ଭୁଲିଯାଏ। ଆଉ ଅଫକୋର୍ସ ସବୁ ମା' ମାନେ ସେମିତି ଖୁସି ହୁଅନ୍ତି, କିନ୍ତୁ ମୋର ଏମିତି କିଛି ବହୁତ ଦୁଃଖ ଅଛି ଯାହାକି ମୋ ଛୁଆ ପାଇଁ ମୁଁ ଭୁଲି ଯାଉଛି। ଏମିତି ସବୁ ତ ଦୁଃଖ ସୁଖ ସଂସାର। କହିବି ଆଗକୁ କ'ଣ କ'ଣ ସବୁ ମୋର ପରିସ୍ଥିତି, ମାନେ ସବୁ କ'ଣ ଘଟିଛି, ଘଟଣା ଦୁର୍ଘଟଣା, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ସମୟ ଲାଗିବ। ବହୁତ ବହୁତ କେୟାରିଂ ସେ, ମାନେ ଲଗେଇବା, ପିନ୍ଧିବା, ଖାଇବା, ଏମିତି ସବୁ କିଛି। କିନ୍ତୁ ଛୁଆ ବହୁତ ଛୋଟ ଅଛି, 7-8 ଇୟର୍ସ ହେଲା, କିନ୍ତୁ ବହୁତ କିଛି ସେ ଦାୟିତ୍ୱ ନିଏ। ଏତେ ଜୋର ଗରମ ହେଉଛି, କିଛି ବି ପାରୁନି, ଶୋଇପଡ଼ିଛି, ବହୁତ ଜୋର ନିଦ। ମୁଁ ତାକୁ 10ଟା ହେଲେ ଶୁଆଇ ଦିଏ। ସକାଳୁ ଉଠିବାରେ ବହୁତ ବିରକ୍ତ କରେ ନା। ଲେଟ୍ 5:30ରେ ଗାଡ଼ି ପଳେଇ ଆସୁଛି, 5:30ରେ ରେଡ଼ି ହେବା ପାଇଁ ପଡ଼ୁଛି, ସେଥିପାଇଁ ତାକୁ 10ଟା ଭିତରେ ଶୁଆଇ ଦିଏ। କିନ୍ତୁ ନିଜ କାମ ନିଜେ କରିଦିଏ। ସକାଳୁ ଉଠି ବ୍ରସ୍ କରିବା, ଗାଧେଇବା, କପଡ଼ା ପତ୍ର ପିନ୍ଧିବା, ଫ୍ରେଶ୍ ହେବା, ସବୁକିଛି ସେ ନିଜେ କରେ। ମୁଁ ଖାଲି ମୋ ଟିଫିନ୍ ବନେଇ ଦିଏ, ତାକୁ ଖାଇବା ପାଇଁ ଦେଇଦିଏ। ଏମିତି ଛୁଆ ତ ଯେତେବେଳେ ବଡ଼ ହେବ, କ'ଣ ହେବ କ'ଣ ନାହିଁ କେହି ତ କହିପାରିବେନି, କିନ୍ତୁ ଛୋଟବେଳେ ଯେତିକି ସେ କେୟାରିଂ, ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ମୋ ପାଇଁ ଏମିତି ହିଁ ଥାଉ, ଛୋଟ ଛୁଆ ହେଇକି ଥାଉ, ମୋର ସବୁ ଦାୟିତ୍ୱ ନେଉ, ସେତିକି ହିଁ ମୋର ଖୁସି। ମୁଁ ଯାହା କିଛି ବି କହୁଛି ୟୁଟ୍ୟୁବରେ, ମୁଁ କାହାକୁ ଦେଖେଇକି କହୁନି, କାହିଁକିନା ମୁଁ ନିଜ କଥାଟା ହିଁ ମୁଁ ନିଜେ କହୁଛି, କାହାକୁ କହିବା ମୋର ଉଦ୍ଦେଶ୍ୟ ନାହିଁ। କ'ଣ ପାଇଁ ବି କହୁଛି ଆଗକୁ ଆପଣମାନଙ୍କୁ କହିବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ସବୁଦିନ ସବୁଦିନ କିଛି ନା କିଛି ଗୋଟେ ଭିଡ଼ିଓ ଦେବି। ମୁଁ ଭାବୁଛି ମୋର ଭିଡ଼ିଓ କରିବାରେ କିଛି ବି ପ୍ରୋବ୍ଲେମ୍ ରହୁଛି, ମୋର କଥା କହିବାର ଶୈଳୀ କି କିଛି ବି ପ୍ରୋବ୍ଲେମ୍ ରହୁଛି, ମୁଁ ମାନୁଛି। ଯେହେତୁ ଏବେ ନୂଆ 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 ନୂଆ, ମାନେ 3 ମନ୍ଥସ୍ ବୋଧେ ହେଲାଣି, ଟିକେ ନର୍ଭସ୍ ଲାଗୁଛି। ଷ୍ଟାର୍ଟିଂଟା କରିଛି, ନର୍ଭସ୍ ଲାଗୁଛି। ଜାନୁଆରୀରେ ଷ୍ଟାର୍ଟ କଲି, କିନ୍ତୁ ଟାଇମ୍ ଲାଗିବ। ଟ୍ରାଏ କରିବି ବହୁତ ଭଲ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସାହାଯ୍ୟ ନିହାତି ଜରୁରୀ। ଯଦି ମୁଁ କହିବାରେ କେଉଁଠି ଭୁଲ ରହୁଛି, ତାହେଲେ କ୍ଷମା କରିଦେବେ। ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତଙ୍କ ପାଇଁ ରାତିଟି ଭଲରେ କଟୁ, ସମସ୍ତଙ୍କ ପାଇଁ ଖୁସିରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୁଁ ଚାହେଁ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା। ମୁଁ ବି ମାନେ ଭଗବାନଙ୍କୁ ଡେଲି ସକାଳୁ ରାତି ପାଇଲେ ଏତିକି ଧ୍ୟାନ କରେ ଯେ ମୋର ଆଜିର ଦିନଟି କେମିତି ଭଲରେ ଯିବ, ମୋ ଛୁଆ କେମିତି ଭଲରେ ରହିବ, ଭଲ ଖାଇବ। ସେମିତି ଅଣସୁଧିଆ ହେଇଯାଇଥିଲା, ଆଜି ଉପରବେଳା ଟିକେ କାମ କରିଦେଲି, ପୁରା ଘର ଧୁଆ ଧୋଇ ସାଫ ସଫେଇ ଗନ୍ଧିଆ ହେଇକି ଥିଲା, ତ ପ୍ରବଳ ଟାୟାର୍ଡ଼ ଲାଗୁଛି, ସେଇଥିପାଇଁ ନିଦ ହେଉନି, ପ୍ରବଳ ଟାୟାର୍ଡ଼ ଲାଗୁଛି। ଯେତେବେଳେ ବହୁତ ଟାୟାର୍ଡ଼ ଲାଗେ ନା, ମୋତେ ନିଦ ହୁଏନି, ନିଦ ପ୍ରୋବ୍ଲେମ୍ ହୁଏ। ଏମିତି ସବୁ ତ ଚାଲିଛି ଦୁଃଖେ ସୁଖେ। ଟ୍ରାଏ କରିବି ସକାଳୁକୁ ମର୍ଣ୍ଣିଂରେ କିଛି ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ମୋ ବୁତରୁ ଶୋଇଛି, ବୁତରୁ ଶୋଇ ପଡ଼ିଛି। ଆପଣମାନଙ୍କ ସହିତ ପୁଣି ସକାଳୁ କଥା ହେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କରେ ପହଞ୍ଚିବ। କେତେ ଦୁଃଖ କଷ୍ଟ ହେଲେ, ଯେତେବେଳେ ବହୁତ ଦୁଃଖ ହୁଏ, ତାହେଲେ ଆଖିରୁ କିଛି ଲୁହ ଝରିଯାଏ, ତ କିଛିଟା ହାଲକା ଲାଗେ। ସେମିତି ହିଁ ହୁଏ, କାହିଁକିନା ଯେଉଁ କଥା ତ କାହା ସହିତ ସେୟାର କରି ହୁଏନି, ନିଜେ କାନ୍ଦିକି ମନଟାକୁ ହାଲକା କରିବା ପାଇଁ ପଡ଼େ। କିନ୍ତୁ ମଣିଷ ଜୀବନରେ ଏମିତି ସମସ୍ତଙ୍କର ତ ଜୀବନରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟିଥାଏ, ତ ଧନ ସମ୍ପତ୍ତି ବଡ଼ ମାନେ ଗର୍ବ ଅହଙ୍କାର ଏସବୁ କିଛି ନାହିଁ। ଯାହାର ଯେତେ ଧନ ବି ଥିଲେ ତା ଜୀବନରେ ଦୁଃଖ ନାହିଁ, କଷ୍ଟ ନାହିଁ ତ ସେମିତି କହିହେବନି। କିଛିଟା ଦୁଃଖ ଅଛି, କିଛିଟା ସୁଖ ଅଛି। କେତେବେଳେ ଆମେ ଯେମିତି ରାସ୍ତାରେ ଚାଲୁଥିବା, ଖାଲ ପରେ ଢେପ, ଢେପ ପରେ ଖାଲ, ସେମିତି ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଅଛି। ସବୁକୁ ତ ଆମକୁ ସାମିଲ କରିବା ପାଇଁ ଚଳିବ, ସାମିଲ କରିବା ପାଇଁ ଚାଲିବା ପାଇଁ ପଡ଼ିବ। ଚାଲୁ, ଏମିତି କେତେ ଦିନ ଚାଲିଛି। ବାସ୍, ସେତେବେଳେ କାନ୍ଦ ଲାଗେ ତ ବହୁତ କଷ୍ଟ ହୁଏ, ତ ବସିକି କାନ୍ଦିଦିଏ ଟିକେ, ମୋ ମନଟା ବହୁତ ହାଲକା ଲାଗେ। ନହେଲେ ମୋ ପୁଅ ସହିତ ମୁଁ ସବୁ କଥା ସେୟାର କରେ। ଛୋଟ ପୁଅ, ଛୋଟ ବି ହେଲେ ମୁଁ ତାକୁ କେଉଁ କଥା ବି ଲୁଚାଏନି। ଟିକିଏ ବି ଯଦି ମୁହଁ ଶୁଖେଇକି ଥିବି, ମମି କ'ଣ ହେଇଛି, ମମି କ'ଣ ହେଇଛି, ମମି କ'ଣ ପାଇଁ କାନ୍ଦୁଛ, ତ ସେ ପଚାରିବ। ତ ମୁଁ ତାକୁ କେବେ ବି ମିଛ କୁହେନି, ତାକୁ କେଉଁ କଥା ବି ଲୁଚାଏନି। ଛୋଟ ଛୁଆକୁ ସବୁ କଥା କହିବା କଥା ନୁହଁ, କିନ୍ତୁ ମୁଁ ତ ଆଉ କାହା ସହିତ ସବୁ କଥା ସେୟାର କରିପାରିବିନି। ମୋ ଛୁଆ ସହିତ ମୁଁ ସବୁ କଥା ସେୟାର କରେ। କିଛିଟା ବୁଝି ଯାଉଛି, କାହିଁକିନା ତାକୁ ଏତେ ବି ଏଜ୍ ହେଉନି, କିଛିଟା କଥା ବୁଝି ଯାଉଛି। ନାଇଁ ମମି, ଏଇଟା ଏମିତି ସେମିତି ବୋଲି କିଛିଟା କଥା କହିଯାଉଛି। ଆଉ କିଛିଟା ହଁ ମମି ମୁଁ କିଛି ବୁଝିପାରୁନି କହିକିନା ଚୁପ୍ତିରେ ରହିଯାଉଛି। ଭଗବାନଙ୍କୁ ଡାକୁଛି ସବୁଦିନ ପାଇଁ ଏମିତି ସେ ହସୁଥାଉ, ଖେଳୁଥାଉ, ଖୁସିରେ ରହୁ। ଯେତେ ଦିନ ପାଇଁ ମୁଁ ବଞ୍ଚିଛି ସେତେ ଦିନ ଯାଇକି ଇଏ ମୋ ପାଖରେ ଏମିତି ଖୁସିରେ ଥାଉ। ତ ମଣିଷ ଜୀବନ କେତେବେଳେ କ'ଣ କିଛି କହିହେବନି, କିନ୍ତୁ ମୁଁ ସବୁବେଳେ ବହୁତ ଟ୍ରାଏ କରେ ଯେ ତା ବାବା ବାହାରେ ରୁହନ୍ତି, ଆସନ୍ତି 2 ମାସ 4 ମାସ ହେଲେ ଆସନ୍ତି। ଆସିଲେ ବି ବେଶୀ ଦିନ ରୁହନ୍ତି ନାହିଁ, ତ ବାହାରେ ରୁହନ୍ତି। ଯାହା ବି କିଛି ଦରକାର, ଯାହା ବି ତାକୁ ଇଚ୍ଛା, ମୁଁ ସବୁ ତାର ଇଚ୍ଛାଟା ସବୁ ମାନେ ଯେଉଁଟା ନିହାତି ଜରୁରୀ, ଯେଉଁଟା କରିବା ଦରକାର, ସେଇଟା ମୁଁ ଯେତିକି ପାରେ ସେତିକି ବହୁତ କିଛି କରିଦିଏ। ଏମିତିକି ତାର ପାଠ ପଢ଼ାଠୁ, ଟ୍ୟୁସନ୍ଠୁ, ଖାଇବା ପିନ୍ଧିବା ଲଗେଇବା ସବୁ କିଛି ମୁଁ ହିଁ କରେ। ତା ବାବା ବାହାରେ ରହୁଛନ୍ତି, ଏଠି ବି ଆସନ୍ତି ଯେତେବେଳେ ତାଙ୍କୁ କିଛି ଜଣା ନାହିଁ। କହିବେ ଯାହା ବି କ'ଣ ଯଦି ଦରକାର ଥିବ ତ ତୋ ମମି କହ, ତୋ ମମି ସବୁ କରିବ। ସମସ୍ତଙ୍କୁ ପୁଣି ଥରେ କହୁଛି, ବୋଇରାଣୀ ଯାତ୍ରା ଚାଲିଛି, ସମସ୍ତେ ଆସନ୍ତୁ ଦେଖିକି ଯିବେ। ସମସ୍ତେ ଆସନ୍ତୁ ଦେଖିକି ଯାଆନ୍ତୁ। କେତେ ବର୍ଷରେ ଥରେ ହୁଏ ଏଇ ଯାତ୍ରା। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Take care. ପୁଣି ମୁଁ ମର୍ଣ୍ଣିଂରେ ଦେଖାହେବି। ରହୁଛି, ବାଏ।